ଅନ୍ଧାର ରାତିରେ ରାସ୍ତାରେ ଡକାୟତ କରିବା ମହଙ୍ଗା ପଡ଼ିଲା। ଭୟ ଛେଚା ଖାଇବା ପରେ ଏବେ ଥାନାରେ ପ୍ରମାଦ ଗଣୁଛି ଡକାୟତ ମହାଶୟ। ସୂଚନା ମୁତାବକ, ଗତ ରାତି 10ଟା ସମୟରେ କଟକ ଚାନ୍ଦବାଲି ରାସ୍ତାର ଜଣ୍ଟିରୋ ନିକଟରେ ଦ୍ୱିତୀୟାଳ ଗ୍ରାମର ବିକ୍ରମ ସେନାପତି ନିଜ ବାଇକ୍ରେ ଯାଉଥିବା ସମୟରେ ଅନ୍ୟ ଏକ ବାଇକ୍ରେ ଦୁଇ ଜଣ ଡକାୟତ ବିକ୍ରମକୁ ରାସ୍ତାରେ ଅଟକାଇ ଭୟଭୀତ କରି ତାଙ୍କର ମୋବାଇଲ ଛଡ଼ାଇ ନେଇ ପଳାଉଥିଲେ। ବିକ୍ରମ ତାଙ୍କୁ ବାଇକ୍ରେ ପିଛା କରି ଯାଇ ମାଡ଼ି ବସିଥିଲେ। ଫଳରେ ବିକ୍ରମ ଏବଂ ଚୋରି କରିଥିବା ବ୍ୟକ୍ତି ବାଇକ୍ରୁ ଖସି ପଡ଼ି ଖଣ୍ଡିଆ ଖାବରା ହୋଇଥିଲେ ବି ବିକ୍ରମ ଶ୍ରୀଧରକୁ ଛାଡ଼ି ନଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଘେରି ଯାଇ ଭୟ ଉତ୍ତମ ମଧ୍ୟମ ଦେଇଥିଲେ। ଏହି ସମୟରେ ଅନ୍ଧାରର ସୁଯୋଗ ନେଇ ଜଣେ ଡକାୟତ ଖସି ପଳାଇଥିବା ବେଳେ ଅନ୍ୟ ଜଣଙ୍କୁ ସଦର ଥାନାରେ ଅଟକ ରଖାଯାଇଛି। ପୋଲିସର ସୂଚନା ଅନୁଯାୟୀ ଅଭିଯୁକ୍ତର ନାମ ଶ୍ରୀଧର ଜେନା, ଘର ହଳଦିଆ ଗ୍ରାମରେ। ତା ନାମରେ ପୂର୍ବରୁ ତିନିଟି ମାମଲା ରହିଛି। ସେ ପ୍ରଚୁର ନିଶା ଖାଏ। ଖସି ପଳାଇ ଯାଇଥିବା ଡକାୟତ ସନ୍ତୋଷ ସାହୁର ଘର ସେହି ହଳଦିଆ ଗ୍ରାମରେ ହୋଇଥିବା ବେଳେ ସନ୍ତୋଷକୁ ଧରିବା ପାଇଁ ଚେଷ୍ଟା ଚଳାଇଛି ସ୍ଥାନୀୟ ପୋଲିସ।
ସାର୍, ମୁଁ କ୍ରମ୍ପଟନ୍ ସର୍ଭିସରେ ଜବ୍ କରିଛି। ମୁଁ ଯାଇଥିଲି ବିଲହାଟ, ଗୋଟେ ସର୍ଭିସ୍ ଥିଲା ଦେବା ପାଇଁ। ସର୍ଭିସ୍ ଦେଇକି ମୁଁ ଆସୁଛି। ଆସିଲା ପରେ ସେ ଫଲୋ କରିକି ଆସିଲେ ମୋତେ ଚାନ୍ଦଳ ପାଖରୁ। ଆସିକିନି ଆଇଲା ପରେ ମୋ ଫୋନ୍ ଉପର ପକେଟରେ ପୂରେଇକି ମୁଁ ଆସୁଛି। ଆଇଲା ପରେ ମୋ ଫୋନ୍ କାଢ଼ିକିନି ସିଧା ନେଇ ପଳେଇ ଆସିଲେ। ଆଇଲା ପରେ ମୁଁ ଆଉ ସଡ଼ନ୍ ଜାଣିପାରିଲିନି କ'ଣ ଫୋନ୍ ନେଇ ପଳେଇଗଲେ ସଡ଼ନ୍। ମୁଁ କହିଲି ସାଙ୍ଗସାଥି କିଏ ହେଇଥିବ ବୋଧେ, ମୁଁ ଏମିତି ମାରିକିନି। ତାପରେ ପରେ ସ୍ପିଡ଼ରେ ଆସିଲେ ଗୋଟେ ଚୋରା ବି, ତାଙ୍କ ପଛରେ ମୁଁ ବି ସ୍ପିଡ଼ରେ ଆସିଲି। ହେଲା, ଆଇଲା ପରେ ଏଇ ଜାଗା ଉପରେ ମୁଁ ଯେତେବେଳେ ତାଙ୍କୁ ଗୋଟେ ଧଇଲି, ଧରିକିନି ତାଙ୍କୁ ଗାଡ଼ି ସବୁ ପଡ଼ିଲି। ପଡ଼ିଗଲା ପରେ ତାପରେ ଫୋନ୍ଟା ନେଇ ବାରିଗେଟ୍ ସେପଟରେ ଫାଟି ଦେଇଛନ୍ତି। ହେଲା, ତାପରେ ଗୋଟେ ମୁଁ ଅନ୍ୟ ଭାଇଙ୍କି ଧରୁ ଡାକିକି ଏକଜୁଟ କରିକିନି ତାପରେ ସେଠୁ ବି କହିଲି ଫୋନ୍ କରିବା ପାଇଁ। ଫୋନ୍ କଲା ପରେ ମୋର ଫୋନ୍ଟା ହିଁ ବାରିଗେଟ୍ ସେପଟରେ ପଡ଼ିଥିଲା, ପାଇଲେ। ତାପରେ ଜଣେ ହିଁ ପଳେଇଗଲେ, ଏଇ ଜଣେ ହିଁ ଅଛନ୍ତି, ଯିଏ ଚୋରି କରିଥିଲେ ମୋ ପାଖରୁ ସେ ହିଁ ଅଛନ୍ତି ଏଠି।
ଆପଣ ଯେତେବେଳେ ଗୋଡ଼େଇକି ଆସିଲେ, ଆପଣ ତ କେମିତି ଧରିଲେ?
ଆଜ୍ଞା।
ଆପଣ ଗାଡ଼ିରେ ଆସୁଥିଲେ?
ମୁଁ ଗାଡ଼ିରେ ଆସୁଥିଲି ସାର୍।
ତ ଆପଣ ଗାଡ଼ିରୁ ଗାଡ଼ିକୁ ଧରିଲେ?
ହଁ, ଗାଡ଼ି ଚାଲୁଥିଲା। ଆମେ ତାଙ୍କ କଲରଟା ଯେଉଁ ଧରିକିନି ଆମେ ଦୁଇ ଜଣ ହିଁ ଗାଡ଼ିରୁ ପଇଲୁ।
ଗାଡ଼ିରୁ ପଡ଼ି ଦୁଇ ଜଣ ପଡ଼ିଲେ?
ହଁ।
ଆଉ ଆପଣଙ୍କର କ'ଣ କ୍ଷତି ହେଲା?
ସାର୍, ଏଇ ହାତ ଏଇଠି ଖଣ୍ଡିଆ ହେଇଗଲା, ଏଇଠି ମାଡ଼ ହେଇଛି ଏଗୁଡ଼ା ସବୁ ଆଉ।
ଆଚ୍ଛା, କ'ଣ କହିବେ ଆପଣ ବର୍ତ୍ତମାନ ଏ ଯେଉଁ ଚୋରି ହେଉଛି?
ଆଜ୍ଞା।
ଏ ଯେଉଁ ମୋବାଇଲ କି ଚେନ୍ ବି ସ୍ନାଚିଂ ହେଉଛି, ଚୋରି ହେଉଛି, ଏ ବିଷୟରେ ଆପଣ ନିଜେ ତ ଅଙ୍ଗେ ଲିଭେଇଲେ।
ଆଜ୍ଞା ସାର୍, ମୁଁ ଚାହୁଁଛି ଯେ ଏମାନଙ୍କୁ ଶାସ୍ତି ଦେବା ପାଇଁ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।